ଶ୍ରେଣୀଗୃହ ନଥିବା ଅଭିଯୋଗରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ସ୍କୁଲ ଗେଟରେ ତାଲା ପକାଇ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଶ୍ୟାମସୁନ୍ଦରପୁର ପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ସ୍କୁଲରେ 62 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ କେବଳ ଗୋଟିଏ ଶ୍ରେଣୀଗୃହ ରହିଛି। ଗୋଟିଏ ଶ୍ରେଣୀଗୃହରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ।
ଦିଗପହଣ୍ଡି ବ୍ଲକର ଶ୍ୟାମସୁନ୍ଦରପୁର ପଲ୍ଲୀରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଆଜି ସକାଳ ସମୟରୁ ଧାରଣାରେ ବସିଛନ୍ତି। ତାଙ୍କର ଏକା ଡିମାଣ୍ଡ ରହିଛି, ତା ସହିତ ଅଭିଭାବକ ମାନ ମଧ୍ୟ ଦାବି ରହିଛି ଯେ ଯୋଉ 5ଟି ଶ୍ରେଣୀ ରହିଛି, ତା ସହିତ ଶିଶୁ ବାଟିକା ଶ୍ରେଣୀ ମଧ୍ୟ ରହିଛି ଗୋଟିଏ, 6ଟି ଶ୍ରେଣୀର ଗୋଟିଏ ରୁମ୍ ରହିଛି ଆଉ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ବାରମ୍ବାର ଅସନ୍ତୋଷ ଦେଖାଯାଇଥିବା ସତ୍ତ୍ୱେ ଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଯେତେବେଳେ ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା, ଯାହାଫଳରେ ଆଜି ବାଧ୍ୟ ହୋଇ ଶିଶୁ ଯୋଉମାନେ ରହିଛନ୍ତି ଛାତ୍ରଛାତ୍ରୀ ମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ତା ସହିତ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ତାଙ୍କର ଅଭିଭାବକ ମାନେ ମଧ୍ୟ ବସିଛନ୍ତି, ତାଙ୍କ ମାନଙ୍କ ପ୍ରତିକ୍ରିୟା ନବା, କଣ ସମସ୍ୟା ଲାଗି ରହିଛି, କିଭଳି ଆଜି କାହିଁକି ବିଦ୍ୟାଳୟ ସମ୍ମୁଖରେ ବସିଛନ୍ତି, କଣ ସବୁ ସମସ୍ୟା ରହିଛି, କଣ କହିବେ, କଣ ଅସୁବିଧା, କାହିଁକି ଆଜି ବସିଛନ୍ତି କଣ?
ଆଜ୍ଞା, ଆମକୁ ପ୍ରଥମଠୁ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ କ୍ଲାସ ରୁମ୍ ଅଛି। ଏଥିରେ ଶିଶୁ ବାଟିକା ଗୋଟେ 6ଟା କ୍ଲାସ ରୁମ୍ ଆଉ ଗୋଟିଏ ବିଲ୍ଡିଂ ରେ ସେଥିରେ ରହିଲା MDM ଆଉ ସାର୍ ତାଙ୍କର ଯୋଉ ଚେୟାର ଟେବୁଲ। ପିଲାମାନେ କୋଉଠି ପାଠ ପଢି ବସି ପଢିବେ?
ଯଦି କହିବା ଯୋଉଠି ଗୋଦାମ ଗୃହ, ଯୋଉଠି ରୋଷେଇ, ସେଇଠି ପିଲା ପାଠ ପଢନ୍ତି।
ଯଦି ଆପଣଙ୍କ ପିଲାମାନଙ୍କୁ ତମେ ସେମିତି ପାଠ ପଢେଇ ପାରୁଛନ୍ତି କି?
ଆଉ ଶିକ୍ଷକ କେତେ ଜଣ ରହିଛନ୍ତି?
2 ଜଣ ଶିକ୍ଷକ ଆଜ୍ଞା, 2 ଜଣ ଶିକ୍ଷକ ଆଉ ଶିଶୁ ବାଟିକା ଗୋଟେ 3।
6ଟା ଶ୍ରେଣୀକୁ କେମିତି କଣ ପାଠ ପଢା?
3 ଜଣ ଅଛନ୍ତି। ଆଜ୍ଞା, କଣ ପାଠ ପଢେଇବେ? ପ୍ରଥମ କ୍ଲାସ ପାଠ ପିଲାମାନଙ୍କୁ ପାଠ ପଢେଇବା ସମୟ ତ ଦ୍ୱିତୀୟ କ୍ଲାସ ପିଲା ତାଙ୍କୁ ହୋ ହାଲ୍ଲା ହଉଥିବେ। ଗୋଟେ କ୍ଲାସ ରୁମ ରେ ସେତେ ସବୁ କେତେ 10 ନା 12 ନା କେତେ ସ୍କୋୟାର ଫୁଟ ଭିତରେ ଅଛି ସେଟା, ତା ଭିତରେ ସବୁ ଜାଗା ଅଛି। ସେମିତି କୋଉ ପିଲାଙ୍କୁ ପାଠ ପଢେଇବେ, କେମିତି ପଢେଇବେ?
ଏନେଇ ଶିକ୍ଷା ବିଭାଗ କାହାକୁ ଜଣେଇଛନ୍ତି କଣ?
ଆଉ ଜଣାଇଛି ଆଜ୍ଞା।
କଣ କହୁଛନ୍ତି?
ଆଜ୍ଞା, ଆମେ ଲିଖିତ ଆକାରରେ ବହୁତ ଦେଇଛୁ, ଆମେ ପଞ୍ଚାୟତ ଲେଭେଲ ଦେଇଛୁ ଆଜ୍ଞା, ବିଡିଓ ଦେଇଛୁ ଆଜ୍ଞା, ସବ୍ କଲେକ୍ଟର ଦେଇଛୁ ଆଜ୍ଞା, ଲାଷ୍ଟ ଆଜ୍ଞା ମୁଖ୍ୟମନ୍ତ୍ରୀ ମଧ୍ୟ ଦିଆହେଇଛି, ହେଲେ ମଧ୍ୟ ହେଇପାରୁନି।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଏହା ଦୀର୍ଘ ଦିନର ସମସ୍ୟା, ବାରମ୍ବାର ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଗ୍ରାମବାସୀ ଅଭିଭାବକ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହଉନି। କଣ କହିବେ, କଣ କଣ ପିଲାମାନଙ୍କର ଅସୁବିଧା ହଉଛି, କଣ କହିବେ?
ଏଠି 6ଟା ଶ୍ରେଣୀରେ ପାଖାପାଖି 60ରୁ 70 ପିଲା ପାଠ ପଢୁଛନ୍ତି। ଆଉ ଆମେ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ବହୁତ ଅସୁବିଧା ଅଛି, ଶିକ୍ଷାର ବ୍ୟାପକ ପ୍ରଚାର ପ୍ରସାର ନାହିଁ। ଆମେ ବାରମ୍ବାର ଏ ସଂକ୍ରାନ୍ତରେ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲୁ ଯେ ଆମକୁ ଅତିରିକ୍ତ ଶ୍ରେଣୀଗୃହ ଦିଆଯାଉ ବୋଲି, କିନ୍ତୁ ଆମର କୌଣସି କଥା କୌଣସି ଅଧିକାରୀ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ଆମେ ବାଧ୍ୟ ହେଇକି ଆମ ପ୍ରତିବାଦକୁ ଓହ୍ଲେଇଛୁ।
ଶିକ୍ଷା ବିଭାଗ ପକ୍ଷରୁ ଏବିଓ ମଧ୍ୟ ଆସିଛନ୍ତି, ଏମାନଙ୍କୁ ଯୋଉମାନେ ଧାରଣାରେ ବସିଛନ୍ତି ତାଙ୍କୁ ବୁଝାସୁଝା କରୁଛନ୍ତି, ଯେ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିକ୍ରିୟା ତାଙ୍କର ନବା। କଣ କହିବେ ଆଜ୍ଞା, ଏ ଯୋଉ ସମସ୍ୟା ଲାଗି ରହିଛି, ଆପଣ ଆସିଛନ୍ତି, ଇଏ ଦେଖିଛନ୍ତି ପ୍ରକୃତରେ କଣ ଘଟଣା, କଣ କେମିତି କଣ?
ସାର୍, ବର୍ତ୍ତମାନ ଆମେ ଜେଇ ସମଗ୍ର ଶିକ୍ଷା ଆଉ ବିଡ଼ିଓ ମ୍ୟାମ୍ ମଧ୍ୟ ଆମେ ବୁଝିଲୁ। ବର୍ତ୍ତମାନ ଟଙ୍କା ବ୍ଲକରେ ଆସିଛି, ଟେଣ୍ଡର ପ୍ରକ୍ରିୟା ହେବ। ଟେଣ୍ଡର ପ୍ରକ୍ରିୟା ଏ ସପ୍ତାହ ମଧ୍ୟରେ ଶେଷ ହେବ ଆଉ ଗୋଟେ 10-15 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଆମକୁ କହିଛନ୍ତି। ଆଉ ସପ୍ତାହ ଭିତରେ ଆମର ଟେଣ୍ଡର ପ୍ରକ୍ରିୟା ସରିବ, କାର୍ଯ୍ୟ ନିଶ୍ଚୟ ଆରମ୍ଭ ହେବ। ଯଥାଶୀଘ୍ର ଯେମିତି ସାରିବା ପାଇଁ ଆମେ ଚେଷ୍ଟା କରିବୁ, ହେଲେ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ, ଏହା ଆମର ବିଶ୍ୱାସ ଅଛି।
ଦେଖନ୍ତୁ, ଯେଭଳି ଭାବେ ଏବିଓ ସୂଚନା ଦଉଥିଲେ ଯେ ଶିକ୍ଷା ବିଭାଗ ପକ୍ଷରୁ ବା ବ୍ଲକ ପ୍ରଶାସନ ପକ୍ଷରୁ ଗୃହ ପାଇଁ ମଧ୍ୟ ଖୁବ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ହବ, ଶ୍ରେଣୀ ଗୃହ ପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ହୋଇ କାମ ସାରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଶ୍ୟାମସୁନ୍ଦରପୁର ପଲ୍ଲୀରୁ ସତ୍ୟନାରାୟଣ ପାଢ଼ୀ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.